ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ତ ମୁଁ କାଲି ରାତିରେ ଗାଁକୁ ପଳେଇ ଆସିଥିଲି। ତ ଆପଣମାନଙ୍କୁ ଆଜି ମୋ ଗାଁର କମ୍ପ୍ଲିଟଲି ଗାଁର ଟୁର୍ଟା ଆପଣଙ୍କୁ କରି ଦେଖେଇବି। ତ ଗାଁର ଚାଷବାସ, ଗାଁର କ'ଣ କ'ଣ ସବୁ ଆପଣମାନେ ବ୍ଲଗ୍ ଦେଖିବା ପାଇଁ ପାଇବେ। ତ ଆମ ଗାଁରେ ଆଜି ଜଣଙ୍କର ଅଷ୍ଟମ ପ୍ରହରୀ ହେଉଛି, ତ ସେ ଅଷ୍ଟମ ପ୍ରହରୀ ଆପଣମାନେ ଦେଖିବା ପାଇଁ ପାଇବେ। ତ ମୁଁ ଯାଉଛି ଗାଧେଇ ପଡ଼େ, ଗାଧେଇ ପଡ଼ିକିନା ଆପଣମାନଙ୍କୁ ଗାଁ ବୁଲେଇବି, ମୋ ଗାଁ କେମିତି କ'ଣ। ଏବେ ଗାଁରେ ଅଛି, ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ। ଗାଧେଇକିନା ପଳେଇ ଆସୁଛି। ସାଙ୍ଗମାନେ, ମୁଁ ଏବେ ଗାଧେଇକିନା ପଳେଇ ଆସିଲି। ଚାଲନ୍ତୁ ଏବେ ଆମ ଗାଁ ବୁଲିବା। ଗାଁର ଅଷ୍ଟମ ପ୍ରହରୀ ହେଉଛି, କିଣନ୍ତୁ ମୁଁ ଦେଖେଇଦେବି ଆପଣଙ୍କୁ। ତାପରେ ଆମେ କୁଆଡ଼େ କ'ଣ ଯାଉଛୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ। ସାଙ୍ଗମାନେ, ଏଇଟା ହେଉଛି ଆମ ଘର। ଏବେ ଆମ ଗାଁ ଭିତରେ ଏଣ୍ଟ୍ରି କରିବା।
A few moments later.
ସାଙ୍ଗମାନେ, ଆମେ ଏବେ ବାହାରିଲୁ ତିର୍ତ୍ତୋଲ ଅଭିମୁଖେ। ଏଇ ଯୋଉ ରୋଡଟି ଆପଣମାନେ ଦେଖୁଛନ୍ତି, ଏଇ ରୋଡଟି ପଡ଼ିଛି ନରୁଆରୁ ମଣିଜଙ୍ଗା। ତ ମଣିଜଙ୍ଗା ପାଖରେ କଟକ ଆଉ ପାରାଦୀପ NH ଆପଣଙ୍କୁ ଦେଖାଯିବ। ତ ଆମେ ମଣିଜଙ୍ଗା ପାଖରୁ ରାଇଟ୍ ଟର୍ଣ୍ଣରେ ଆମେ ଯିବୁ ତିର୍ତ୍ତୋଲ ପୋଲ। ତିର୍ତ୍ତୋଲ ପାଖରେ ଗୋଟେ ବାଲିଯାତ୍ରା ଅନୁଷ୍ଠିତ ହେଉଛି, ଚେଳିତୋଳ ବାଲିଯାତ୍ରା। ତ ଯଦି ସମ୍ଭବ ହୁଏ ତାହେଲେ ଚେଳିତୋଳ ବାଲିଯାତ୍ରା ଟିକେ ବୁଲିବା, ବୁଲାବୁଲି କରି ଆସିବା। ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କ ପାଖରେ ତିର୍ତ୍ତୋଲ ପୋଲ ପାଖରେ ଆପଣଙ୍କ ସହିତ ଦେଖା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମଣିଜଙ୍ଗା ବଜାର। ଏଇଟା ହେଉଛି ଏପଟେ ରୋଡଟା ହେଉଛି ପାରାଦୀପ ଆଉ ଏପଟଟା ହେଉଛି କଟକ। ଆମେ ଏପଟୁ ଆସିଲୁ ଆଉ ଏଟା ହେଉଛି କଟକ ପାରାଦୀପ NH। ଗୋଟେ ବଡ଼ କାର୍ତ୍ତିକେଶ୍ୱର ପୂଜାଟେ ହେଉଛି। ଦେଖନ୍ତୁ, କାର୍ତ୍ତିକେଶ୍ୱର ପୂଜାର ଗେଟ୍ ଏଟା। ମାନେ ଆମେ ଏବେ ଆସି ପହଞ୍ଚିଲୁ ତିର୍ତ୍ତୋଲ ପୋଲ ପାଖରେ। ଏଟା ହେଉଛି ଆଗଟା ହେଉଛି ତିର୍ତ୍ତୋଲ ମାର୍କେଟ। ଏଟା ହେଉଛି ଚିତ୍ରୋତ୍ପଳା ନଦୀ ତିର୍ତ୍ତୋଲର। ତ ବାଲିଯାତ୍ରାଟା ସେପଟେ ହେଉଛି ପ୍ରାୟ। ଆମେ ଟିକେ ରଙ୍ଗ ରୁଟ୍ରେ ପଶି ଆସିଲୁ, ଜାଣିପାରିଲୁନି। ତ ତିର୍ତ୍ତୋଲ ମାର୍କେଟ ଦେଇକିନା ସେପଟକୁ ଯିବୁ। ତ ଯୋଉ ରାସ୍ତା ଦେଇକି ଯାଉଛୁ, ବାଟରେ ଯାହା ଯାହା ସବୁ ହେଉଛି, ଆପଣଙ୍କ ସହିତ ସେୟାର କରୁଛି।
A few moments later.
ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ତିର୍ତ୍ତୋଲ ବଜାରରେ। ଏଇଟା ହେଉଛି ତିର୍ତ୍ତୋଲ ବଜାର। ଦେଖନ୍ତୁ, ସେପଟେ ଯାଇଛି ଆମର ମହାନଦୀ। ତ ଏଇ ମହାନଦୀ, ଏଟାକୁ ଏଠି ଚିତ୍ରୋତ୍ପଳା କୁହନ୍ତି। ତ ସେପଟେ ଦେଖନ୍ତୁ, ବହୁତ ଗୁଡ଼ିଏ ପରିବା ଚାଷ ହେଇଛି। ମଉସା ଦେଖନ୍ତୁ, ଏମାନଙ୍କର ପ୍ରାୟ ଜୀବନ ଜୀବିକା ହେଉଛି ପରିବା ଚାଷ। ତ ଯେତେ ଯାହା ଆପଣ ସହରର ଚାକଚକ୍ୟ ସହର, ମାନେ ଚାକଚକ୍ୟ ସହରରେ ରହିବେ, ଆପଣ ଯଦି ଗାଁକୁ ଆସନ୍ତି, ଏଇସବୁ ଜାଗାକୁ ଆପଣ ବୁଲନ୍ତି, ତାହେଲେ ଆପଣଙ୍କୁ କେଉଁଠି ନା କେଉଁଠି ଶାନ୍ତି ଲାଗିବ। ତ ଆସନ୍ତୁ ମୋ ସାଙ୍ଗରେ, ଦେଖିବା କ'ଣ କ'ଣ ସବୁ ପରିବା ଚାଷ ହେଇଛି। ଆସନ୍ତୁ। ଦେଖନ୍ତୁ କେତେ ଭଲ ଏରିଆ, ନଦୀ ବନ୍ଧ। ତ ଆମେ ପୁରା ତାକୁ ପୁରା ଟ୍ରେକିଂ କଲା ଭଳିଆ ଯାଉଛୁ। ପାହାଡ଼ ଚଢ଼ିବା ଯାହା, ଏଟା କୋଉଠି ନା କୋଉଠି ପ୍ରାୟ ସମାନ ସେଭଳିଆ। ତ ପୁରା ଏଠି ତାର ଜାଲି ଦିଆହେଇଛି, ବାକି କରେଣ୍ଟ ଫରେଣ୍ଟ କିଛି ନାହିଁ, ତ ସେଇଟା ଡର।
ଠିକ୍ ଅଛି ସାଙ୍ଗମାନେ, ଆସନ୍ତୁ। ଏଇଟା ଦେଖନ୍ତୁ, ବହୁତ ଗୁଡ଼ିଏ ପରିବା ଚାଷ ହେଇଛି। ଏଇଟା କଖାରୁ ଲାଗିଛି। ଆମର ଏପଟେ ଏମିତି ପରିବା ଚାଷ ଆପଣମାନେ ଦେଖୁଥିବେ, ପରିବା ଚାଷ। ଏଇଟା ମହାନଦୀ ଯାଇଛି, ଏପଟେ ପରିବା ଚାଷ, କଖାରୁ ଲାଗିଛି। ଆଉ ଆଗରେ ଆପଣ ଦେଖୁଛନ୍ତି ସବୁ ପାଇପ୍ କନେକ୍ସନ୍ ଦିଆହେଇଛି, ପାଣି ଫାଣି। କଖାରୁ, ଏପଟେ ଏଟା ମୂଳା ଲାଗିଛି। ମୂଳା ବହୁତ ଏଠି ପ୍ରାୟ ଏକର ଏକର ଜମିରେ ଚାଷବାସ ହୁଏ, ଏକର ଏକର ଜମିରେ ଚାଷବାସ ହୁଏ। ତ ସେପଟେ ପ୍ରାୟ କଲରାରେ ଲାଗିଥିଲା, ସବୁ ଅମଳ ସରିଲାଣି। ଏବେକାର ଏଠିକାର ଲୋକମାନେ ଏବେ ଏଠି କୋଳଥ, ମୁଗ ଏପଟ ସାଇଡ଼୍ ଚାଷ କରୁଛନ୍ତି। ତ ଆମେ ଯୋଉ ଜାଗାକୁ ଯାଉଛୁ ସାଙ୍ଗମାନେ, ବହୁତ ଖତରନାକ ଏରିଆ। ଦେଖନ୍ତୁ ସାଙ୍ଗମାନେ, ଏଠି ଲାଗିଥିଲା ଏଇଟା ପୋଟଳ। ତ ପୋଟଳ ଅମଳ ସରିଲାଣି। ତ ଏବେ ପ୍ରାୟ ସବୁ ଅମଳ ସରିଲାଣି। ଏବେ ଶୀତ ଦିନ ଯଦି ଆସିଲାଣି, ପୁଣି ପନିପରିବା ଚାଷ ହବ। ଶାଗ, କଲରା, ପୋଟଳ ଯାହା ସବୁ ଲାଗିବା କଥା ଶୀତ ଦିନିଆ ଫସଲ, ସେଗୁଡ଼ା ସବୁ ଲାଗିବ। ତ ଆଙ୍କର ଏଠି ପନିପରିବା ଚାଷ କଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଠି ପାଣି ସଫିସିଏଣ୍ଟ ଆଭେଲେବୁଲ୍ ଅଛି। ବାସ୍ ପାଣିର କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଚାଷ କରିବାଟା ପ୍ରାୟ ସୁବିଧା। ତ ଏଇଟା ହେଉଛି ମହାନଦୀର ଅବବାହିକା, ଆମେ ଯେଉଁ ଜାଗା ଯାଉଛୁ। ଦେଖନ୍ତୁ, ଏଇଟା ଗୋଟେ ଏଠି ବାଉଁଶ ଗଛଟେ ଅଛି। ସେପଟେ ଦେଖନ୍ତୁ ମହାନଦୀ ଯାଇଛି, ମୁଁ ଭିଉଟା ଦେଖିବା ପାଇଁ ଏଠି ଯାଇଛି। ସେପଟେ ସବୁ ଗାଈ ହେରିକା ସବୁ କରୁଛନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ଆସନ୍ତୁ ଯିବା। ମହାନଦୀର ବିସ୍ତୀର୍ଣ୍ଣ ଅବବାହିକାରେ ପରିବା ଚାଷ ହେଉଛି। ଲୋକମାନେ ଏଠି ରାତି ଅଧିଆ ଜଗନ୍ତି ବି ପରିବା ଚାଷ ପାଇଁ। ତ ଯେମିତି କିଛି ଫସଲ ଗାଈ ଗୋରୁ ଏସବୁ ଫସି ଖାଇବା ପାଇଁ ଏଠି ରାତି ଅଧିଆ ଲୋକମାନେ ଜଗନ୍ତି। ଦେଖନ୍ତୁ, ସେଠି ଗୋଟେ ଘରଟେ ବି ହେଇଛି। ତ ସେ ଘରଟା ଆପଣ ଦେଖୁଥିବେ। ଠିକ୍ ଅଛି, ଆସନ୍ତୁ ଯିବା ଅଲଗା ଆଡ଼େ କ'ଣ ସବୁ ଫସଲ ହେଉଛି ଆମେ ଦେଖିବା। ତାପରେ ଆମେ ବାହାରିବା। ଏଇଠୁ ଡାହାଣକୁ ଗଲେ ଚେଳିତୋଳ ବାଲିଯାତ୍ରା ହେଉଛି। ତିର୍ତ୍ତୋଲରେ ଯେମିତି କଟକର ଐତିହାସିକ ବାଲିଯାତ୍ରା, ସେମିତି ତିର୍ତ୍ତୋଲର ବି ଗୋଟେ ବାଲିଯାତ୍ରା ହୁଏ, ଚେଳିତୋଳ ବାଲିଯାତ୍ରା। ଆଉ ପାରାଦୀପରେ ହୁଏ କଳିଙ୍ଗ ବାଲିଯାତ୍ରା। ତ ଆମେ ଏଠୁ ତିର୍ତ୍ତୋଲ ବାଲିଯାତ୍ରା ଯିବା। ଯେହେତୁ ଦିନରୁ ଦିନରୁ ଆମେ ଆସିଛେ, ତ ଏତେ ସବୁ ଜିନିଷ ଦେଖିବା ବି ସମ୍ଭବ ନୁହେଁ, କାହିଁକିନା ଲାଇଟ୍ ଆସିଲେ ବାଲିଯାତ୍ରାରେ ଆପଣ ମାନେ ମଜାଟା ନେଇପାରିବେ। ଦିନେ ଦିନେ କିଛି ନଥିବ, ତଥାପି ଖାଲି ଜଷ୍ଟ ଗୋଟେ ଭିଉଟା ନେଇଯିବା। ପୁଣି ଆପଣମାନଙ୍କ ସହିତ ଦେଖା ହେବ କଟକ ବାଲିଯାତ୍ରାରେ, କାହିଁକିନା ଯେହେତୁ ମୁଁ କଟକରେ ରହୁଛି, ତ କଟକ ବାଲିଯାତ୍ରାର ବ୍ଲଗ୍ଟି ବହୁତ ଭଲ ଭାବରେ ଆସିବ। ତ ଚାଲନ୍ତୁ ସାଙ୍ଗମାନେ ଯିବା। ଦେଖନ୍ତୁ ସାଙ୍ଗମାନେ, ଏପଟ ଏରିଆରେ ବି ଚାଷବାସ ହେଉଛି। ଏପଟ ସାଇଡ଼୍ରେ ସେଠି ଗୋଟେ ଟ୍ରାକ୍ଟର ମାନେ ଚାଷବାସ କରୁଛି, ଟ୍ରାକ୍ଟର ହଳ ବୁଲୁଛି। ଆଉ ସେଠି ଜଣେ ମଉସା ତାଙ୍କ ଟୁକୁ ଟୁକୁରେ ବି କାମ ଚଲେଇଛନ୍ତି। କ'ଣ କେମିତି ଲାଗିଛି ମୁଁ କହିପାରିବିନି। ମୋର ବି ଯିବାଟା ପସିବଲ୍ ନୁହେଁ, ସେ ତଳକୁ ବହୁତ ତଳ ହେଇଯାଉଛି। ଏପଟ ସାଇଡ଼୍ରେ ଦେଖନ୍ତୁ ଗୋଟେ ଫାର୍ମ ହାଉସ୍ ଅଛି, ଯେଉଁଠି ଲୋକମାନେ ରୁହନ୍ତି ଆଉ ଏସବୁ ଚାଷ ଜମିର ତଦାରଖ କରନ୍ତି। ପ୍ରାୟ ମୋ ଜାଣିବାରେ ଏଠି କଖାରୁ ଲାଗିଛି, କଲରା ଲାଗିଛି, ପୋଟଳ ଅମଳ ସରିଲାଣି, ଆଉ ମୂଳା ଲାଗିଛି ଶୀତ ଦିନିଆ। ତ ଚାଲନ୍ତୁ ଯିବା, ଦେଖା ତିର୍ତ୍ତୋଲ ବାଲିଯାତ୍ରାରେ। ଭାଇରେ ରାସ୍ତା ଡର ଲାଗିବ ନା, କିନ୍ତୁ ମଜା ଅଛି। ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଚେଳିତୋଳ ବାଲିଯାତ୍ରା ତିର୍ତ୍ତୋଲ। ଯଦିଓ କଟକ ବାଲିଯାତ୍ରା ନୁହେଁ, ତଥାପି ସେଇଭଳି। ଏଟା ହେଉଛି ତିର୍ତ୍ତୋଲ ବାଲିଯାତ୍ରାର କିଛି। ସାଙ୍ଗମାନେ, ଆମେ ଚାଲନ୍ତୁ ବୁଲିବା ତିର୍ତ୍ତୋଲ ବାଲିଯାତ୍ରା, ଚେଳିତୋଳ ବାଲିଯାତ୍ରା। ଏଇଟା ତାଙ୍କର କିଛି ଏମିତି ହେଇଛି ଇଭେଣ୍ଟ ଅର୍ଗାନାଇଜେସନ୍ସ ପାଇଁ। ବାକି ଭିତରେ କିନ୍ତୁ ଖରାବେଳ ଟାଇମ୍ଟା ସବୁ ବନ୍ଦ ଅଛି।
ଦୋକାନ ବଜାର ହେରିକା। ବାକି କିଛିଟା ଭ୍ୟୁ ନେଇଯିବା, ଆସନ୍ତୁ। ବାବା ଲୋକନାଥ ହରେକ ମାଲ 30 ଟଙ୍କା।
ଏଇଠି ବୁଝୁନ କଣ ନବ?
ନା। ଖାଲି ଛୁଆ ଗୁଡ଼ା ପଳେଇ ଆସୁଛନ୍ତି ନା କି? ତିର୍ତ୍ତୋଲ କଲେଜ ଛୁଆ ପଳେଇ ଆସୁଛନ୍ତି ଖାଲି ତାଙ୍କର। ରାତି ଟାଇମଟା ନୁହଁ ନା, ଦିନ ଟାଇମଟା, ସେଥିପାଇଁ ଟିକେ ବନ୍ଦ ଅଛି ଆଉ। ଖାଇବା ପିଇବା ଦୋକାନ ସବୁ ବନ୍ଦ। କହିଲେ ଭାଇ, କେତେ ବର୍ଷ ହେଲାଣି ଏଠି ଆପଣ ଆସୁଛନ୍ତି?
4-5 ବର୍ଷ ହେଲା।
4-5 ବର୍ଷ ହେଲାଣି। ତ ସବୁ ବର୍ଷ ଭଳି ଏ ବର୍ଷ ବାଲିଯାତ୍ରା ବେପାର ଫେପାର ଠିକ ଅଛି ନା?
ନାଇଁ, ଟିକେ ମାନ୍ଦା ଆଉ।
ଟିକେ ମାନ୍ଦା ଅଛି।
ବର୍ଷ।
ତ ଆପଣ ଆସୁଛନ୍ତି କୋଉଠୁ?
ଯାଜପୁର।
କଟକ ବାଲିଯାତ୍ରା କେବେ ଆପଣ ଆଗରୁ ଯାଇଛନ୍ତି?
କଟକ ବାଲିଯାତ୍ରା ଯାଇନୁ।
ଯାଇନୁ କେବେ। ତ ଆପଣଙ୍କ ସବୁ ବର୍ଷ ସବୁ ମାନେ ଏଇ ବାଲିଯାତ୍ରା ଟାଇମରେ ବେପାର ହୁଏ ନା ଅଲଗା ଅଲଗା କୋଉଠି ଆପଣ ଯାଇଛନ୍ତି?
ସବୁ ଅଲଗା ମେଳା ଅଛି।
ଅଲଗା ମେଳା ବି ଯାଆନ୍ତି?
ଯାଏ।
ଆଚ୍ଛା, ଠିକ ଅଛି। ଆପଣଙ୍କର ଏଇ ସବୁ ଷ୍ଟିଲ୍?
ପିତ୍ତଳ, ଷ୍ଟିଲ୍, ହାର୍ଡୱେର ମାଲ ସବୁ ଆଉ।
ଆଚ୍ଛା, ବାଲିଯାତ୍ରା ଷ୍ଟାର୍ଟ କେବେ, ଏଣ୍ଡ କେବେ ହେଉଛି ଏ ବାଲିଯାତ୍ରା? 4 ତାରିଖରୁ?
ଆଜ୍ଞା?
ବାଲିଯାତ୍ରାର ଷ୍ଟାର୍ଟ କେବେ, ଏଣ୍ଡ କେତେ?
ସେଇଟା ଜାଣିନି।
ବାଲିଯାତ୍ରା ଶେଷ କେବେ ହେଉଛି, ଆରମ୍ଭ କେବେ, ଆରମ୍ଭ କେବେ ହେଇଛି, ଶେଷ କେବେ ହେଉଛି?
ଆରମ୍ଭ ସେଇଟା କେତେ? 1ରୁ।
1ରୁ 10।
1ରୁ 12, 10।
ଠିକ ଅଛି। ରାତିରେ ଟିକେ ମଜା ଲାଗୁଥିବ, ରାତିରେ ଲାଇଟ୍ ଫାଇଟ୍ ଟିକେ ଥିବ।
ଲାଇଟ୍ ମାଇଟ୍ ଟିକେ ମେଲୋଡି ମେଲୋଡି ହଉଛି।
ଠିକ ଅଛି ଭାଇ, ଆପଣଙ୍କର ବେପାର ଭଲ ହଉ। ଠିକ ଅଛି, ଆମେ ରହିଲୁ। ଦିନ ବେଳା ପୁରା ଖାଲି ଖାଲି ଲାଗୁଛି ନା? ଦିନ ବେଳା ପୁରା ଖାଲି ଖାଲି ଲାଗୁଛି, ରାତିରେ ଟିକେ ଲାଇଟିଂ ଫାଇଟିଂ ଥିବ ଆଉ। ଏଟା ଛୋଟ ଛୁଆମାନଙ୍କ ପାଇଁ ହେଇଛି ଏଠି ବ୍ରେକ୍ ଡ୍ୟାନ୍ସ। ବ୍ରେକ୍ ଡ୍ୟାନ୍ସ ଓ ଛୋଟ ବ୍ରେକ୍ ଡ୍ୟାନ୍ସ ନା। ରାମଦୋଳା ଦେଖୁନୁ କେତେ ଛୋଟ। ଦେଖନ୍ତୁ, ଏ ରାମଦୋଳାଟା ପୁରା ସେଇଟା ସେଠି ଅଧିକା ଥାଏ ନା?
ଗିଳି ପକେଇବେ।
ଅଧିକା ଥାଏ ନା। ଏମିତି କିଛି ତିର୍ତ୍ତୋଲ ବାଲିଯାତ୍ରାର ଦୃଶ୍ୟ ସାଙ୍ଗମାନେ। ତ କଟକ ଭଳି ତ ବହୁତ ବଡ଼ ନୁହେଁ, ବଟ୍ ଯେହେତୁ ସବୁ ବର୍ଷ ଅନୁଷ୍ଠିତ ହେଇ ଆସୁଛି, ଏମିତି ହେଇ ଚାଲିଛି, ଭଲ ହେଇଛି। ତ ପାଖାପାଖି ଲୋକମାନେ ଏହାର ମଜା ବି ନେଇପାରିବେ, ଯେଉଁମାନେ ତିର୍ତ୍ତୋଲରେ ରହୁଛନ୍ତି। ସାଙ୍ଗମାନେ, ଆମେ ଏବେ ଚାଲିଲୁ ତିର୍ତ୍ତୋଲ ବାଲିଯାତ୍ରା। ଆପଣଙ୍କ ଷ୍ଟଲ୍ ବଗେରା ଲାଗିଛି, ତ ପୁରୀ ମଞ୍ଚୁରିଆନ୍। ତ ଏବେ ଯେହେତୁ ଖରାବେଳ ଟାଇମ୍ଟା, ତ ଆମେ ପଳେଇ ଯାଉଛୁ। ପୁଣି ଆପଣଙ୍କ କଟକ ବାଲିଯାତ୍ରା ଦେଖା ହେବ। ସେଥି ପର୍ଯ୍ୟନ୍ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ କରିଥାନ୍ତୁ। କଟକ ବାଲିଯାତ୍ରା ଯେତେବେଳେ ଆସିବ, ଆପଣ ଦେଖିବା ପାଇଁ। ତ ଚେଳିତୋଳ ବାଲିଯାତ୍ରାର ପରିବେଶ କିଛି ଏମିତି। ତ ସବୁ ଦୋକାନ ବଜାର, ପ୍ରାୟତଃ ମୋ ଦୋକାନ ବଜାର। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ମିଲ୍ଟେ।
ଦେଖନ୍ତୁ, ଭାଇମାନେ ମାଛ ଧରୁଛନ୍ତି ବୋଧେ ଗଡ଼ିଆରୁ, ଛୋଟ ଗଡ଼ିଆରୁ ମାଛ ଧରୁଛନ୍ତି। ସଂକୀର୍ଣ୍ଣ ରାସ୍ତା ଦେଇ ଆମେ ଚାଲିଲୁ ମଣିଜଙ୍ଗା ଅଭିମୁଖେ। ବହୁତ ବିସ୍ତୀର୍ଣ୍ଣ ପଡ଼ିଆ ପଡ଼ିଛି, ଗୋଚର ଜମି ଗୁଡ଼ା। ତ ଯେତେବେଳେ ବନ୍ୟା ଆସେ, ଏଗୁଡ଼ା ସବୁ ବୁଡ଼ି ଯାଇଥାଏ ମୋଷ୍ଟ। ତ ଆପଣମାନେ କେବେ ବି ନ୍ୟୁଜରେ ଶୁଣିଥିବେ, ତିର୍ତ୍ତୋଲରେ ବନ୍ୟା, ତିର୍ତ୍ତୋଲରେ ଏଇଟା ବୁଲିଲା, ସେଇଟା ବୁଲିଲା, ଗାଁ ବୁଲିଲା। ତ ଏଇପଟେ ଏରିଆ ସବୁ ଗାଁ ଫାଁ ଗୁଡ଼ା ବୁଡ଼େ, କାହିଁକିନା ଏଇଟା ଟିକେ ତଳିଆ ଅଞ୍ଚଳ। ତ ଯେହେତୁ ପାଣି ଫାଣି ଆସେ, ଏସବୁ ଏରିଆ ବୁଡ଼ିଯାଏ।
A few moments.
ସାଙ୍ଗମାନେ, ବ୍ଲଗ୍ଟି ଏଡ଼ିଟ୍ କରୁ କରୁ ବହୁତ ଲମ୍ବା ଭିଡ଼ିଓଟି ହେଇଗଲା, ପାଖାପାଖି 25 ମିନିଟ୍ ଉପରେ ହେଇଗଲା। ତ ମୁଁ ଭାବିଲି ସମ୍ପୂର୍ଣ୍ଣ ଭିଡ଼ିଓଟି ଏଡ଼ିଟ୍ କରିକିନା ଅପଲୋଡ଼ କରିବା ଠିକ୍ ହେବନି। ତ ଆପଣମାନେ ଏଇ ବ୍ଲଗ୍ଟି ଦେଖନ୍ତୁ। ନେକ୍ସଟ ବ୍ଲଗ୍ରେ ଆମ ଗାଁର ଧାନ କିଆରି, ଧାନ ଚାଷ, ପ୍ଲସ୍ ମୋ ଛୋଟ ଛୋଟ ସାଙ୍ଗମାନଙ୍କ ସହିତ କେମିତି, ଛୋଟ ଛୋଟ ପିଲାଙ୍କ ସହିତ କେମିତି ଚୁଗୁଲାମି, ଏସବୁ ସେସବୁ ଜିନିଷ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ପାଇବେ, ମାନେ ପାର୍ଟ 2 ଜଷ୍ଟ ଗୋଟେ ଦିନ ପରେ ଆସିବ। ତ ସେ ପର୍ଯ୍ୟନ୍ତ ଏଇ ବ୍ଲଗ୍ଟି ଦେଖୁଥାନ୍ତୁ, ନେକ୍ସଟ ବ୍ଲଗ୍ ପାଇଁ ଟିକେ ଏକ୍ସାଇଟେଡ଼ ହେଇଥାନ୍ତୁ। ତ ନେକ୍ସଟ ବ୍ଲଗ୍ଟି ବହୁତ ଜଲ୍ଦି ଆସିବ, ବହୁତ ବହୁତ ଭଲରେ ଆସିବ, ବହୁତ ଭଲ ହେଇକିନା ଆସିବ। ସେ ବ୍ଲଗ୍ରେ ବହୁତ ମୋ ଗାଁର ମନ୍ଦିର, ମୋ ଗାଁର ଚାଷବାସ ସବୁ ଜିନିଷ ଅଛି। ତ ସେଥିପର୍ଯ୍ୟନ୍ତ ଆପଣ ଏଇ ବ୍ଲଗ୍ଟି କଣ୍ଟିନ୍ୟୁ କରିଥାନ୍ତୁ, ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରିଥାନ୍ତୁ।